କୃଷି ଆଇନ ରଦ୍ଦ ନେଇ କେନ୍ଦ୍ର କ୍ୟାବିନେଟ୍ରେ ବାଜିଲା ମୋହର। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ବିଧିବଦ୍ଧ ଭାବରେ ଆଇନ ଉଚ୍ଛେଦ ନେଇ ଆରମ୍ଭ ହେଲା ସାମ୍ବିଧାନିକ ପ୍ରକ୍ରିୟା। ସଂସଦ ଅଧିବେଶନରେ ସମ୍ପୂର୍ଣ୍ଣ ହେବ ଉଚ୍ଛେଦ। 7 ବର୍ଷ ହେବ ମାଚ୍ୟୁରିଟି ପରେ ମଧ୍ୟ ଜମାକାରୀଙ୍କୁ ମିଳିନି ଟଙ୍କା। ଭଞ୍ଜନଗର ସାହାରା କାର୍ଯ୍ୟାଳୟରେ ତାଲା ପକାଇଲେ ଶତାଧିକ ଜମାକାରୀ ଓ ଏଜେଣ୍ଟ। ଟଙ୍କା ନ ମିଳିଲେ ଆତ୍ମାହୁତି ଦେବେ ବୋଲି ଧମକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେଲା ଶିଳାନ୍ୟାସ। ଶିଳା ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଯଜ୍ଞର ପୂର୍ଣ୍ଣାହୁତି ଦେଲେ ଗଜପତି ମହାରାଜ। ନବୀନ କହିଲେ, ଓଡ଼ିଶା ଏବଂ ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କ ପାଇଁ ଐତିହାସିକ ଦିନ। ଜମି ଦେଇଥିବା ବ୍ୟକ୍ତି ଓ ମଠ ମହନ୍ତଙ୍କୁ। ରୋଷେଇ ଗ୍ୟାସ୍ ବୃଦ୍ଧି ପ୍ରତିବାଦରେ ବିଜେଡିର ପ୍ରତିବାଦ। ସମ୍ବଲପୁର, କଟକ ପରେ ବ୍ରହ୍ମପୁର ଆରଡିସି ଅଫିସ ଆଗରେ ବିକ୍ଷୋଭ। ସାମିଲ ହେଲେ ଛାମୁଆ ନେତା। ଦର ନ କମାଇଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ରାଜ୍ୟ କାର୍ଯ୍ୟକାରିଣୀରେ ବିଜେଡିକୁ ବିଜେପିର ଟାର୍ଗେଟ। ମମିତା ହତ୍ୟା ମାମଲା ସହିତ ବିଭିନ୍ନ ପ୍ରସଙ୍ଗ ଉଠାଇଲା ଦଳ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ବହିଷ୍କାର ଏବଂ ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବ ବିଜେପି। ୟୁରୋପରେ 20 ଲକ୍ଷ ଟପିବ କରୋନା ମୃତ୍ୟୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କଲା ଆକଳନ। ଏବେ ସୁଦ୍ଧା 7 ଲକ୍ଷ ଜୀବନ ନେଲାଣି ଭୂତାଣୁ। ସପ୍ତାହ ହେବ ପ୍ରତିଦିନ ପ୍ରାଣ ହରାଉଛନ୍ତି 4200 ଆକ୍ରାନ୍ତ।